ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 4 ଡିସେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟା ଚିହ୍ନ ପାଇଁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନିଜେ ସର୍ଭେ ନିଜେ କରିବେ ହିତାଧିକାରୀ, 2 ମାସ ଭିତରେ ମିଳିବ ଘର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ସରକାର। ଏଥର ଆବେଦନକାରୀ ନିଜେ ନିଜର କରିବେ ସର୍ଭେ। ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆବାସ ପାଇଁ ନିଜେ ସର୍ଭେ କରିବେ ହିତାଧିକାରୀ। କେହି ଯୋଗ୍ୟ ହିତାଧିକାରୀ ଅଣଦେଖା ହେବେନି। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆବାସ ଯୋଜନା ଅଧୀନରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବ। ନିଜେ ଯୋଗ୍ୟ କି ନୁହେଁ ନିଜେ କରିବେ ସର୍ଭେ ଆବେଦନକାରୀ। ଡିସେମ୍ବର ମାସ ସୁଦ୍ଧା ଗାଁ ଗାଁରେ ଏ ବାବଦରେ କ୍ୟାମ୍ପ କରାଯିବ। ଲୋକ ଏହି କର୍ମଶାଳାରେ ଯୋଗ ଦେବେ। ଏହା ସହ ଦିବ୍ୟାଙ୍ଗ, ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏହି ଅବଧି ଭିତରେ ତାଲିମ ସହ ଆବେଦନ ଅନଲାଇନ ମାଧ୍ୟମରେ ଚେକ୍ କରିପାରିବେ ହିତାଧିକାରୀ। ଅନଲାଇନ ଆପ୍ ଦ୍ୱାରା ଚେକ୍ କରି ଲୋକମାନେ ନିଜର ଷ୍ଟାଟସ୍ ବାବଦରେ ଜାଣିପାରିବେ। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସ୍ପଷ୍ଟ କରିଛନ୍ତି, 2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରି ଯାଇଥିଲା। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 1,11,818 ଘର ନିର୍ମାଣ କରିବା ଟାର୍ଗେଟ ରଖି କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି। ଆହୁରି ମଧ୍ୟ ମାସିକ 10,500ରୁ କମ୍ ଆୟ ଥିଲେ ଘର ମିଳିପାରିବ। ଦିବ୍ୟାଙ୍ଗ, ବିଧବା, ଭିନ୍ନେ ବାପ ପୁଅ ମଧ୍ୟ ଏହି ସ୍କିମ୍ରେ ଘର ପାଇପାରିବେ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ରେ ହିତାଧିକାରୀଙ୍କୁ ଆବେଦନ କରିବାକୁ ହେବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଡବଲ ଦରମା ପାଇବେ କର୍ମଚାରୀ, ଲାଗୁ ହେବ ଅଷ୍ଟମ ବେତନ କମିଶନ। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଏନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆସନ୍ତା ବଜେଟରେ ଏନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସେଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର, ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଛନ୍ତି। ଆସନ୍ତା ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ କରାଯିବାର ସମ୍ଭାବନା ଅଧିକ ରହିଛି। ଏହା ହେଲେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। କିଛି ରିପୋର୍ଟରେ ପ୍ରକାଶ ପାଇଛି ଯେ କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀଙ୍କ ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଏହା ଅତିକମରେ 51,480 ଟଙ୍କା ହୋଇଯିବ। ଏହା ହେଲେ ଦରମାରେ 186% ବୃଦ୍ଧି ଘଟିବ। ସେହିଭଳି ଅଷ୍ଟମ ବେତନ କମିଶନ ଲାଗୁ ହେଲେ ପେନ୍ସନଭୋଗୀ ମଧ୍ୟ ଲାଭ ପାଇବେ। ପେନ୍ସନଭୋଗୀଙ୍କ ଦରମାରେ ମଧ୍ୟ ବମ୍ପର ବୃଦ୍ଧି ହେବ। ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଭତ୍ତା 9,000 ଟଙ୍କା ରହିଥିଲା। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସର୍ବନିମ୍ନ ପେନ୍ସନ 25,740 ଟଙ୍କା ହୋଇଯିବ ବୋଲି କୁହାଯାଉଛି, ଯାହାକି ମୂଳ ଦରମାର ପ୍ରାୟ 2.86% ଅଧିକ। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଗାମୀ ଦିନରେ ବିଚାର କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କିଛି ଯୋଜନା କରିନାହାନ୍ତି କେନ୍ଦ୍ର ସରକାର। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, 40 ଟଙ୍କାରୁ ଅଧିକ ଦରରେ ବିକିଲେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଓଡ଼ିଶାକୁ ଆଳୁ ଦେବା ପାଇଁ ପଶ୍ଚିମବଙ୍ଗ ସରକାର ମନା କରିବା ପରେ ଉତ୍ତରପ୍ରଦେଶରୁ ଆଳୁ ଆସିଛି ଓଡ଼ିଶାକୁ। ତେବେ ଏଭଳି ସ୍ଥିତିରେ ଯେପରି କଳାବଜାରୀ ନ ବଢ଼େ, ସେ ନେଇ ସୋମବାର ଯୋଗାଣ ବିଭାଗ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ପରିବା ହାଟରେ ଚଢ଼ାଉ କରାଯାଇଛି। ଏଥିପାଇଁ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଛି। 4 ନମ୍ବର ହାଟ, ଆଇଗଣି ଆଳୁ ଗୋଦାମ, 1 ନମ୍ବର ହାଟରେ ଏହି ତିନୋଟି ଟିମ୍ ଜୋରଦାର ଚଢ଼ାଉ କରିଛନ୍ତି। ଆଳୁ କିଣା ଦର ଠାରୁ ମାତ୍ର 3ରୁ 4 ଟଙ୍କା ଲାଭ ରଖି, ଅର୍ଥାତ୍ 40 ଟଙ୍କାରୁ ଅଧିକ ଦରରେ ଆଳୁ ବିକ୍ରି ନ କରିବା ପାଇଁ ବ୍ୟବସାୟୀମାନଙ୍କୁ କୁହାଯାଇଛି। ସେହିପରି ଆଳୁ କିଣାର ବିଲ୍ ଦେଖାଇ ପାରିନଥିବା କିଛି ବ୍ୟବସାୟୀଙ୍କୁ ନୋଟିସ୍ ଜାରି କରିଛି ଯୋଗାଣ ବିଭାଗ। ସେପଟେ ବେପାରୀଙ୍କ କହିବା ଅନୁସାରେ ଗୋଦାମରୁ ଅଧିକ ଦର କିଣୁଥିବାରୁ ଅଧିକ ଦର ବିକ୍ରି କରିବାକୁ ବାଧ୍ୟ ହେଉଛୁ। ଏନେଇ ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, କେତେ ଆଳୁ ଆଣୁଛନ୍ତି ଓ ଯେଉଁ ଆଳୁ କିଣୁଛନ୍ତି ତାର ବିଲ୍ ଯଦି ବ୍ୟବସାୟୀମାନେ ଦେଖାଇ ପାରୁନାହାନ୍ତି, ସେମାନଙ୍କୁ ନୋଟିସ୍ କରାଯାଉଛି। ଗତକାଲି 3 ଜଣଙ୍କୁ ନୋଟିସ୍ କରାଯାଇଛି। ବ୍ୟବସାୟୀମାନେ ଗୋଦାମରୁ 35ରୁ 36 ଟଙ୍କାରେ ଆଳୁ କିଣୁଛନ୍ତି। କିଗ୍ରା ପ୍ରତି 40 ଟଙ୍କାରୁ ଅଧିକ ଦର ବିକ୍ରି ନ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ସରକାରୀ ପ୍ରକ୍ରିୟା ଅନୁସାରେ ଆଳୁ ଦୋକାନଗୁଡ଼ିକରେ ଯାଞ୍ଚ କରାଯାଉଛି। ବର୍ତ୍ତମାନ ତିନୋଟି ଟିମ୍ ଭୁବନେଶ୍ୱରରେ ଯାଞ୍ଚ କରୁଛନ୍ତି। ସେପଟେ ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ଯଦି କୌଣସି ବ୍ୟବସାୟୀ ଫାଇଦା ନେଇ ଅଧିକ ଦରରେ ଆଳୁ ବିକ୍ରି କରିବେ, ତେବେ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସରିବ 56ଟି ମେଗା ଜଳ ପ୍ରକଳ୍ପ। ଗତକାଲି ବିଧାନସଭା ଅଧିବେଶନରେ ପଞ୍ଚମ ଦିନ ଶାନ୍ତି ଶୃଙ୍ଖଳାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରଶ୍ନକାଳ। ରାଜ୍ୟରେ 191ଟି ପାଇପ୍ ଜଳ ପ୍ରକଳ୍ପ ନିର୍ମାଣାଧୀନ। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀଙ୍କ ଉତ୍ତର। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି 16ଟି ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 2025 ସୁଦ୍ଧା 56ଟି ସମ୍ପୂର୍ଣ୍ଣ ହେବ। ଡିସେମ୍ବର 2025 ସୁଦ୍ଧା ଆଉ 54ଟି ସମ୍ପୂର୍ଣ୍ଣ ହେବ। ପରବର୍ତ୍ତୀ ଖବର, 26ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ତିନି ବୁଡ଼ାଜାହାଜ ପାଇଁ ହେବ ଚୁକ୍ତି। ଭାରତୀୟ ନୌସେନାର ବଢ଼ିବ ଶକ୍ତି।
ଡରିବ ଶତ୍ରୁ ଦେଶ। ଖୁବ୍ ଶୀଘ୍ର ନୌସେନା ପାଇଁ 26ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଏହା ସହିତ ତିନୋଟି ସ୍କର୍ପିନ ବୁଡ଼ାଜାହାଜ ପାଇଁ ଏକ ଚୁକ୍ତି ମଧ୍ୟ ହେବାକୁ ଯାଉଛି। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ସୋମବାର ଏହି ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ମାସରେ ଅର୍ଥାତ୍ ଜାନୁଆରୀରେ 26ଟି ରାଫେଲ ଯୁଦ୍ଧ ବିମାନ କିଣିବ ଏବଂ ତିନୋଟି ସ୍କର୍ପିନ ବୁଡ଼ାଜାହାଜ କ୍ରୟ ପାଇଁ ପୃଥକ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଡିସେମ୍ବର 4 ଅର୍ଥାତ୍ ଆଜି ପାଳନ କରାଯାଉଥିବା ଭାରତୀୟ ନୌସେନା ଦିବସ ପୂର୍ବରୁ ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ କହିଛନ୍ତି ଯେ ଚୀନ ଏବଂ ପାକିସ୍ତାନର ନୌସେନାର କାର୍ଯ୍ୟକଳାପ ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ସେ ଆଶା ପ୍ରକଟ କରିଛନ୍ତି, ଆସନ୍ତା ମାସରେ ରାଫେଲ ଯୁଦ୍ଧ ବିମାନ ଏବଂ ବୁଡ଼ାଜାହାଜ ପାଇଁ ଚୁକ୍ତି ଚୂଡ଼ାନ୍ତ ହେବ ଏବଂ ଏଥିରେ ଦସ୍ତଖତ କରାଯିବ। ନୌସେନା ମୁଖ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି ଯେ କେନ୍ଦ୍ର ସରକାର ମଧ୍ୟ ଦୁଇଟି ପରମାଣୁ ଚାଳିତ ବୁଡ଼ାଜାହାଜ ପାଇଁ ଅନୁମୋଦନ ଦେଇଛନ୍ତି। ଏହିପରି ସମୁଦାୟ ଛଅଟି ବୁଡ଼ାଜାହାଜ ନିର୍ମାଣ କରିବାକୁ ଯୋଜନା କରାଯାଇଛି। ପରମାଣୁ ଶକ୍ତି ଉପରେ କାର୍ଯ୍ୟ କରୁଥିବା ପ୍ରଥମ ବୁଡ଼ାଜାହାଜ 2026-27 ସୁଦ୍ଧା ଏବଂ ଦ୍ୱିତୀୟଟି 2038-39 ସୁଦ୍ଧା ପ୍ରସ୍ତୁତ ହେବ। ଗତ ବର୍ଷ ନିଜେ ଫ୍ରାନ୍ସରୁ ରାଫାଲ ଏମ୍ଜେଡ୍ କ୍ରୟକୁ ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁମୋଦନ କରିଥିଲା। ଏହି ବିମାନଗୁଡ଼ିକ ମୁଖ୍ୟତଃ ଭାରତର ସ୍ୱଦେଶୀ ବିମାନ ପରିବହନକାରୀ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ନିୟୋଜିତ ହେବ। ପରବର୍ତ୍ତୀ ଖବର, ସଂଶୋଧନ ହେବ ବ୍ୟାଙ୍କିଂ ନିୟମ। ଏଣିକି ଗୋଟିଏ ଆକାଉଣ୍ଟ ପାଇଁ ଚାରି ଜଣ ନୋମିନି ରଖିପାରିବେ ବ୍ୟାଙ୍କ ଗ୍ରାହକ। ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ନିୟମ ମୁତାବକ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନି ରଖିବାର ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଉଛି, ଖାତାଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଖାତାରେ ଜମା ଥିବା 100% ଅର୍ଥ ଉକ୍ତ ଜଣେ ନୋମିନିଙ୍କୁ ଦିଆଯିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣେ ବଦଳରେ ଚାରି ଜଣ ନୋମିନି ରଖିପାରିବେ। ସୂଚନା ମୁତାବକ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ବ୍ୟାଙ୍କରେ ନୋମିନି ସହ ଜଡ଼ିତ ନିୟମ ମଧ୍ୟରୁ ଏକ ବଡ଼ ସଂଶୋଧନ ପାଇଁ ସଂସଦରେ ବିଲ୍ ଆଗତ ହେବାକୁ ଯାଉଛି। ଏହି ବିଲ୍ ଗୃହୀତ ହେବା ପରେ ଗ୍ରାହକମାନେ ନିଜ ଆକାଉଣ୍ଟରେ ଗୋଟିଏ ବଦଳରେ ଚାରି ଜଣ ନୋମିନି ରଖିପାରିବେ। ତେବେ କାହାକୁ କାହାକୁ ନୋମିନି ରଖାଯିବ, ତାହା ସମ୍ପୃକ୍ତ ଗ୍ରାହକ ହିଁ ସ୍ଥିର କରିବେ। ବର୍ତ୍ତମାନ ରହିଥିବା ନିୟମ ଅନୁସାରେ ବ୍ୟାଙ୍କ ଗ୍ରାହକ ନିଜ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନିକୁ ରଖିବାର ବ୍ୟବସ୍ଥା ରହିଛି। ଏହି ନିୟମ ସଂଶୋଧନ ହେବା ପରେ ଗ୍ରାହକମାନେ ନିଜ ଆକାଉଣ୍ଟରେ ଏକ ବଦଳରେ ଚାରି ଜଣ ନୋମିନିକୁ ରଖିବାର ବ୍ୟବସ୍ଥା ରହିବ। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ଏହି ବିଲ୍ ସଂସଦରେ ଆଗତ କରାଯାଇଥିଲା। ମାତ୍ର ଏହାକୁ ପୁନର୍ବାର ଶୀତକାଳୀନ ଅଧିବେଶନ ପାଇଁ ଲିଷ୍ଟ କରାଯାଇଥିଲା। ଏହି ନିୟମ ଲାଗୁ ହେଲେ ଗ୍ରାହକ ତାଙ୍କର ମୃତ୍ୟୁ ପରେ କାହାକୁ କେତେ ଟଙ୍କା ଦେବାକୁ ଚାହୁଁଛନ୍ତି, ତାହା ସ୍ଥିର କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ଇଣ୍ଟରନେଟ୍ ସେବା, ମନ୍ତ୍ରୀ ଦେଲେ ବଡ଼ ସୂଚନା। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ଯୋଗାଇ ଦିଆଯିବ ମୋବାଇଲ ଇଣ୍ଟରନେଟ୍ ସେବା। ବର୍ତ୍ତମାନ ରାଜ୍ୟରେ 47,902ଟି ଥିବାବେଳେ ସେଥିମଧ୍ୟରୁ 12,602ଟି 5G tower ଅଛି। ଅଧିକ 5G tower upgrade କରାଯାଉଛି। ସୋମବାର ଗୃହରେ ମୋବାଇଲ ଇଣ୍ଟରନେଟ୍ ସମ୍ପର୍କିତ ପ୍ରଶ୍ନ ଉତ୍ତର ରଖି ଏହା କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା ଏଡିଏମ୍ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଟାସ୍କ ଫୋର୍ସ କାମ କରିବ। ପାହାଡ଼ିଆ ଅଞ୍ଚଳରେ ଟାୱାର ସଂଯୋଗୀକରଣ ହୋଇପାରିନାହିଁ। ମୋହନ ସରକାର ଆସିବା ପରେ ଏନେଇ ପଦକ୍ଷେପମାନ ନିଆଯାଉଛି। ପାହାଡ଼ିଆ ଅଞ୍ଚଳରେ ଖୁବ୍ ଶୀଘ୍ର ମୋବାଇଲ ଓ ଇଣ୍ଟରନେଟ୍ ସେବା ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ଗୃହରେ ମନ୍ତ୍ରୀଙ୍କ ସୂଚନା, 2027 ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ। ରାଜ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଏସବୁ ଭିତରେ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 4 ବର୍ଷ ମଧ୍ୟରେ ଶେଷ ହେବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। 2027 ଡିସେମ୍ବର ସୁଦ୍ଧା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ବିଧାନସଭାର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲିଖିତ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, 2027 ଡିସେମ୍ବର ସୁଦ୍ଧା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2023-24 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ମଞ୍ଜୁର ହୋଇଛି। 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ମଞ୍ଜୁର କରାଯାଇଅଛି। ପ୍ରକଳ୍ପ କାମ ସହ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶସ୍ତିକରଣ କରାଯିବ। ପ୍ରଶସ୍ତିକରଣ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଅଛି। ଏନେଇ ବିଧାନସଭାର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଦରଦାମ ପ୍ରସଙ୍ଗ। ଖାଦ୍ୟ ଯୋଗାଣ ଖାଉଟିକରଣ ମନ୍ତ୍ରୀଙ୍କ ଉତ୍ତର, 133 ବ୍ୟବସାୟୀଙ୍କ ଉପରେ ନିଆଯାଇଛି ଆକ୍ସନ। ବିଧାନସଭାରେ ଉଠିଲା ଦରଦାମ ପ୍ରସଙ୍ଗ। ଏ ପ୍ରସଙ୍ଗ ଉଠାଇ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଖାଉଟିକରଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଉତ୍ତରରେ ସେ କହିଛନ୍ତି, ଦଳ ନେତା 133 ଜଣ ଖିଲାପକାରୀ ବ୍ୟବସାୟୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିସହ 1,63,500 ଟଙ୍କା ଜରିମାନା ଆଦାୟ କରାଯାଇଛି। 12 ଜଣ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତା ସହିତ ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ବ୍ୟବସାୟୀମାନଙ୍କ ସହ ବୈଠକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାମାନଙ୍କରେ ଗଚ୍ଛିତ ଅତ୍ୟାବଶ୍ୟକ ସାମଗ୍ରୀ ଗହମ, ଡାଲି, ଆଳୁ, ପିଆଜ ଆଦିର ତଥ୍ୟ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଆଭ୍ୟନ୍ତରୀଣ ଉତ୍ପାଦନ ବ୍ୟତୀତ ଆନ୍ଧ୍ର, ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଭଳି ରାଜ୍ୟରୁ ଆଳୁ, ଡାଲି, ପିଆଜ, ଖାଇବା ତେଲ ଆଦି ଆମଦାନୀ କରୁଛି। ଉତ୍ପାଦନ 10ରୁ 12% ହ୍ରାସ ହୋଇଛି, ତେଣୁ ଅଭାବ ରହିଛି। ଏହାକୁ ଲକ୍ଷ୍ୟ ରଖି ରାଜ୍ୟବାସୀଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏଥିସହ ରାଜ୍ୟରେ ଲାଗି ରହିଥିବା ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର 300 ମେଟ୍ରିକ୍ ଟନ୍ ଆଳୁ ନାଫେଡ୍ ମାଧ୍ୟମରେ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ଖୋର୍ଦ୍ଧାରେ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ପୁରୀ ବିଚ୍ରେ କୌଶଳ ଦେଖାଇବ 15 ଯୁଦ୍ଧଜାହାଜ ଓ 40ଟି ଏୟାରକ୍ରାଫ୍ଟ। ଆଜି ପୁରୀରେ ପାଳିତ ହେବ ନୌସେନା ଦିବସ। ନୌସେନା ଦିବସ ପାଇଁ ସାଜି ହେଉଛି ପୁରୀ ବେଳାଭୂମି। ଏଥିରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପୁରୀ ବେଳାଭୂମି ଏବେ ଯୁଦ୍ଧଭୂମି ପାଲଟିଲା ଭଳି ଲାଗୁଛି। ଯୁଦ୍ଧପଥର ଗର୍ଜନ ଶୁଭିବା ସହ କଳାକୌଶଳ ଦେଖାଉଛନ୍ତି ହେଲିକପ୍ଟର। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଢେର ଅଧିକ। ସେହିପରି ଆଜି ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ଭବ୍ୟ ସମାରୋହ। ଆଜି ନୌସେନା ଦିବସରେ କୌଶଳ ଦେଖାଇବ 15 ଯୁଦ୍ଧଜାହାଜ ଓ 40ଟି ଏୟାରକ୍ରାଫ୍ଟ। ଅନ୍ୟତ୍ର ମୁତୟନ ଥିବାରୁ ସାମିଲ ହେବେନି ଏୟାରକ୍ରାଫ୍ଟ କ୍ୟାରିୟର। ପ୍ରାୟ 20ଟି ସାମରିକ କଳା ପ୍ରଦର୍ଶିତ ହେବ। ଡ୍ରୋନ୍ ସହ ମଧ୍ୟ ପ୍ରଦର୍ଶନ ହେବ। ଜନଗହଳି ସ୍ଥାନରେ ଲାଗିବ ଏଲ୍ଇଡି। ଭିଡ଼କୁ ନିୟନ୍ତ୍ରଣ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଖବରଟି ଭଲ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।